ଭୁବନେଶ୍ୱର ବାଣୀବିହାର ଓଭର ବ୍ରିଜ୍ ଉପରେ ହୋଇଥିବା ଦୁର୍ଘଟଣା ଖବରକୁ। ଓଭରଟେକ୍ ବେଳେ ଟ୍ରକକୁ ପିଟିଛି କାର୍। ସେଫ୍ଟି ବେଲୁନ୍ ବାହାରି ଯିବାରୁ କାର୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରିୟରଞ୍ଜନ ନାୟକ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ଯେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କାରକୁ ନିଆଯାଉଛି, ତ ପ୍ରକୃତରେ ଦୁର୍ଘଟଣା କିଭଳି ପରିସ୍ଥିତିରେ ହେଲା? ଯେଉଁ କଥା କୁହାଯାଉଛି ଯେ ଓଭରଟେକ୍ କଲାବେଳେ ଏଭଳି ଦୁର୍ଘଟଣା ଘଟିଛି, କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ଯଦି ଦେଖିବା ଯେ ବାଣୀବିହାର ଓଭରବ୍ରିଜ୍ ଉପରେ ଯେଉଁ ଅଡି ଗାଡ଼ି, ହ୍ୱାଇଟ୍ କଲର୍ ଗୋଟେ ଅଡି ଗାଡ଼ି ଯେତେବେଳେ ଅତ୍ୟଧିକ ଦ୍ରୁତ ଗତିରେ ଯାଉଥିଲା, ହଠାତ୍ ଏକ ଆଗରେ ଗୋଟେ ଟ୍ରକ୍ଟି ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପଛପଟକୁ ପିଟି ଦେଇଥିଲା। ଟ୍ରକ୍ର ପଛପଟକୁ ଏ ଅଡି ଗାଡ଼ିଟି ପିଟି ଦେଇଥିଲା, ଯାହାଫଳରେ ଏ ଅଡି ଗାଡ଼ିର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଚୁରମାର ହୋଇପଡ଼ିଛି ଆଗ ପାର୍ଶ୍ୱଟି ଏବଂ ଇଞ୍ଜିନ୍ ମଧ୍ୟ ଫାଟିଯାଇଛି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବେ, ଯେଉଁ ଗୋଟିଏ ବ୍ୟକ୍ତି ଯିଏ ଥିଲେ କି ଗାଡ଼ିରେ ଚଲାଉଥିଲେ, ସେ ଅତ୍ୟଧିକ ମଦ୍ୟପାନ କରିଥିବା ନେଇ ମଧ୍ୟ ସୂଚନା ହେଇଛି ଏବଂ ଗାଡ଼ିର ସମ୍ପୂର୍ଣ୍ଣ ଭାବରେ କାଚଟି ମଧ୍ୟ ଭାଙ୍ଗି ଯାଇଛି। ଏବଂ ଅନ୍ୟପଟେ ଦେଖିବେ ଯେ ଗାଡ଼ିର ଯେଉଁ ସେଫ୍ଟି ବେଲୁନ୍, ଯେଉଁଟାକି ଏୟାର ବ୍ୟାଗ୍ କୁହାଯାଉଛି, ଏୟାର ବ୍ୟାଗ୍ ଚାରି ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଥିଲା, ଯାହାଫଳରେ ଅଳ୍ପ ଏକ ବର୍ତ୍ତି ଯାଇଛନ୍ତି, କିନ୍ତୁ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯାହା ଏଇ ଯେଉଁ ସ୍ଥାନରେ ଯେଉଁଠି ଦୁର୍ଘଟଣା ହୋଇଥିଲା, ସେ ସ୍ଥାନ ଯେତେବେଳେ ଗାଡ଼ିଟି ମଝିରେ ରହିଯାଇଥିଲା, ସେତେବେଳେ ଟ୍ରାଫିକକୁ ଜାମ୍ ହୋଇଯାଇଥିଲା ଏବଂ ଟ୍ରାଫିକ୍ ଜାମ୍ ପାଇଁ ପୋଲିସ ତୁରନ୍ତ ପହଞ୍ଚିଥିଲା ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ ଏବଂ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଅଡି ଗାଡ଼ି, ଏଇ OD 02 CA 0333 ଏଇ ନମ୍ବର ଗାଡ଼ିଟି ଯେତେବେଳେ ଅତି ଦ୍ରୁତ ଗତି ଯାଉଥିଲା, ସେତେବେଳେ ଏଇ ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ବସିଥିଲେ, ସେ ବର୍ତ୍ତମାନ ହସ୍ପିଟାଲକୁ ଯାଇଛନ୍ତି, ଅଳ୍ପକେ ଆହତ ହୋଇଛନ୍ତି। ବର୍ତ୍ତମାନ ଯାହାକି ଏଇ ଅଡି ଗାଡ଼ିଟି ଲକ୍ ହୋଇଯାଇଛି। ତେବେ ଲକ୍ ହୋଇଯିବାରୁ ସମ୍ପୂର୍ଣ୍ଣ ଭାବରେ ଚାରୋଟି ହ୍ୱିଲ୍ ସମ୍ପୂର୍ଣ୍ଣ ଭାବରେ ଲକ୍ ହୋଇଯାଇଛି, ଯାହାକୁ ଆକୁ ଟୋଇଂ କରିକି ନେବା ପାଇଁ ଗୋଟେ କଷ୍ଟ ହୋଇପଡ଼ିଛି। ଏବଂ ତାକୁ ଏନ୍ଏଚ୍ଆଇର ଯେଉଁ ଅଛି ଗାଡ଼ି, କ୍ରେନ୍ ଗାଡ଼ି ରହିଛି, କ୍ରେନ୍ ଗାଡ଼ିର ଯେଉଁ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ଏମାନେ ନେଉଛନ୍ତି ବର୍ତ୍ତମାନ ଏଇଠୁ। କିନ୍ତୁ ଚାରୋଟି ଚକ ଯେହେତୁ ଲକ୍ ପଡ଼ିଯାଇଛି, ତେଣୁ ବାଣୀବିହାର ଓଭରବ୍ରିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ଏବଂ PCR control room ମଧ୍ୟର ଷ୍ଟାଫ୍ ମାନେ ରହିଛନ୍ତି, ଯେହେତୁ ଏଠି ପୁନର୍ବାର ନ ହୋଇପାରେ ଯେମିତିକି କୌଣସି ପ୍ରକାର ଅଘଟଣ, ସେଥିପାଇଁ ମଧ୍ୟ କରାଯାଉଛି। ଏବଂ ଭିତର ପାର୍ଶ୍ୱ ଦେଖୁଥିବେ ସେଫ୍ଟି ବେଲୁନ୍ କେମିତି ରହିଛି। ଏବଂ ଅନ୍ୟ ଦେଖିବେ ଯେ ଯେଉଁ ବ୍ୟକ୍ତି ଜଣକ ଏଠି ଭିତରେ ବସିଥିଲେ, ସେ ସାମାନ୍ୟ ଆହତ ହୋଇଛନ୍ତି। ଆରେ, ଆପଣ ଯେତେବେଳେ ଆସିଲେ, କଲ୍ ଆସିଲା, କ'ଣ କ'ଣ ଯେତେବେଳେ ଦେଖିଲେ?
ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା ତ ରୋଡ଼ ବ୍ଲକ୍ ହେଇଥିଲା, ଆଉ ରୋଡ଼ କ୍ଲିୟର କରିଦେବୁ ରଖିଛୁ। ଆଉ
ଏଇ ଭିତରେ କେତେ ଜଣ ଆଜ୍ଞା ବସିଥିଲେ?
ଆମେ ଆସିଲା ବେଳକୁ ତ କେହି ନଥିଲେ, ପଳେଇଥିଲେ ସମସ୍ତେ। କେବଳ ଖାଲି ଗାଡ଼ିଟା ରାସ୍ତାରେ ଥିଲା, ରୋଡ଼ ବ୍ଲକ୍ ହେଇଥିଲା, ଆଉ କିଛି ନଥିଲେ।
ବର୍ତ୍ତମାନ କ'ଣ ଏଇ ଯେଉଁ ବ୍ୟକ୍ତି ଜଣକ କୋଉଠି ଅଛନ୍ତି, କୋଉ ହସ୍ପିଟାଲ ଯାଇଛନ୍ତି ନା କିଏ ତାକୁ ନେଇଛନ୍ତି?
ଆମେ କିଛି ତାଙ୍କର ଏବେ ଇଏ କରିନୁ, କାରଣ ଆମେ ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ, ରୋଡ଼ କ୍ଲିୟର କରିବା ପାଇଁ ରହିଥିଲୁ।
ଗାଡ଼ି ସାଇଡ୍ ନ ହେଲା ପରେ କେମିତି ନେବେ, କେମିତି ଆପଣ ଏଇଠୁ?
ଏଇ ତାଙ୍କ NHI crane ଆସି, ତାଙ୍କ NHI crane ନେଇକି ଯିବୁ। ଆଉ
ତାପରେ ଯେହେତୁ ଗାଡ଼ିଟି ଲକ୍ ହୋଇଛି, ତାଙ୍କୁ କଷ୍ଟ ହୋଇଛି ଯିବା ପାଇଁ, ଯେହେତୁ ଚାରୋଟି ଚକଟି ଲକ୍ ହୋଇଛି। ଏନ୍ଏଚ୍ଆଇର ଯେଉଁ ଟୋଇଂ ଗାଡ଼ି ଅଛି, ତା ଦେହରେ ସେଥିରେ ମଧ୍ୟ ଆଗର ଦୁଇ ପାର୍ଶ୍ୱ ଗାଡ଼ିଟିର ଲକ୍ ଯେହେତୁ ଚକରେ ଲଗାଯାଇଛି, କିନ୍ତୁ ଗାଡ଼ିଟି ଗଡ଼ୁ ନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏଚ୍ଆଇ ଯେଉଁ କ୍ରେନ୍ ରହିଛି, ସେ ଗାଡ଼ିଟିକୁ ନେଇପାରୁନାହାନ୍ତି ଥାନାକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଲକ୍ ହୋଇଯାଇଛି ଗାଡ଼ିଟି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି। ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ପୁରା ଏଇ ବାଣୀବିହାର ଓଭରବ୍ରିଜ୍ରେ ଜାମ୍ ହୋଇଥିଲା। ଗାଡ଼ିଟି କଟକରୁ ଏ ଗାଡ଼ିଟି ଆସୁଥିଲା, ଭୁବନେଶ୍ୱରକୁ ଆସୁଥିଲା ଏବଂ ବାଣୀବିହାର ଓଭରବ୍ରିଜ୍ ଉପରେ ଏଇଭଳି ଦୁର୍ଘଟଣା ହୋଇଛି। ଯେଉଁ ଦୁର୍ଘଟଣା ହୋଇଥିଲା, ସେଇ ଜାଗାରେ ଇଞ୍ଜିନ୍ଟି ଯେତେବେଳେ ଆଗ ପାର୍ଶ୍ୱଟି ମାଡ଼ ହୋଇଯାଇଥିଲା ଟ୍ରକ୍କୁ, ସେ ଟ୍ରକ୍ ମାଡ଼ ହୋଇଯିବା ପରେ ଇଞ୍ଜିନ୍ଟି ଫାଟି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କାଚଟି ଭାଙ୍ଗି ଯାଇଥିଲା ମଧ୍ୟ, କାରଣ ଯେଉଁ ଆଗ ପାର୍ଶ୍ୱରେ ରହିଛି ତାର ବନେଟ୍ ରହିଛି, ବନେଟ୍ଟି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଥିଲା। ଏଥିରେ କିନ୍ତୁ ସେ ଟ୍ରକ୍।
ଯାହା ବି ହେଉ, ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ର ଯିଏ ଚାଳକ ଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଅଧିକ ସୂଚନା ପାଇଁ।